ଭଗବନ୍ତ ବ୍ରହ୍ମଚାରୀଙ୍କର ଲୟେ ଯେ ଅବହେଳେ ପାରଇ ଭାଞ୍ଜି। ଯୋଗୀଜନମାନଙ୍କର ଚିତ୍ତ ଯେ କୌତୁକରେ ରଞ୍ଜିପାରେ, ସିଏ ହେଉଛି ସରହ ସୁନ୍ଦରୀ। ଭଗବନ୍ତ ବ୍ରହ୍ମଚାରୀଙ୍କର ଯେଉଁମାନେ ଆଜନ୍ମ ବ୍ରହ୍ମଚାରୀ, ଭଗବାନଙ୍କର ପାଦପଦ୍ମରେ ଯେଉଁମାନେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଇଛନ୍ତି, ତାଙ୍କର ଲୟ ମଧ୍ୟ, ତାଙ୍କର ଧ୍ୟାନ ମଧ୍ୟ ଯେ ଅବହେଳେ ଭଞ୍ଜିପାରେ, ଭାଙ୍ଗି ଦେଇପାରେ, ସେ ହେଉଛି ସରହ ସୁନ୍ଦରୀ। ସମ୍ପୂର୍ଣ୍ଣ ଷୋଳକଳା ରତି ସାହସ୍ରେ ନିଗାଡ଼ିଲା। ସମ୍ପୂର୍ଣ୍ଣ ଷୋଳକଳା ଯା ଦେହରେ ରହିଛି, ପୁଣି ରତି ଶାସ୍ତ୍ରରେ, ସାହସ୍ରେ କହିଲେ ଏକ ପ୍ରାଚୀନ ଶବ୍ଦ, ରତି ଶାସ୍ତ୍ରରେ ଯେ ପାରଙ୍ଗମ, ନିଗାଡ଼ିଲା, ସମ୍ପୂର୍ଣ୍ଣ ଷୋଳକଳା ରତି ସାହସ୍ରେ ନିଗାଡ଼ିଲା, ସାନ ବଡ଼ ପରିଯନ୍ତେ ଦୂତୀର ସବୁରି ସଙ୍ଗେ ମେଳା। ଏଇଭଳି ଭାବରେ ସମ୍ପୂର୍ଣ୍ଣ ଷୋଳକଳା ଯା ଦେହରେ ବିଦ୍ୟମାନ, ରତିଶାସ୍ତ୍ରରେ ଯେ ପାରଙ୍ଗମ, ଅସାଧାରଣ ଦକ୍ଷତା ଯାର ରହିଛି, ସେ ସାନ ବଡ଼ ପରିଯନ୍ତେ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ, ବାଳକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ ସେ ସାଙ୍ଗ ହେଇପାରେ। ନାଟ ଗୀତ ବହୁତ ସଙ୍ଗୀତ ସଂସାର, ଭୂତ ଭବିଷ୍ୟ ସହିତେ ଜାଣଇ ସମସ୍ତ ବିଚାର। ନାଟ, ଗୀତ, ସଙ୍ଗୀତ, ଆସର ସବୁ ବିଦ୍ୟା ତାକୁ ଜଣା। ଭୂତ ଭବିଷ୍ୟ ଅର୍ଥାତ୍ ଜ୍ୟୋତିଷ ବିଦ୍ୟା, ଯେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ କିଛି କହିଦେଇପାରେ, ସେ ସମସ୍ତ ବିଦ୍ୟା ତାକୁ ଜଣା। କଥା ଭାବେ ସବୁରି ସଙ୍ଗତେ ହୋଇଥାଇ ଗୋଷ୍ଠୀ, ବୋଇଲେ ନ ବୁଝଇ କେବେହେଁ ନୁହଇ ନଷ୍ଟି। ସବୁରି ସାଙ୍ଗରେ ସେ ମିଶିପାରେ, ବାଳକଠାରୁ ବୃଦ୍ଧ ପର୍ଯ୍ୟନ୍ତ, ତରୁଣ ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ ସେ ମିଶିପାରେ, କିନ୍ତୁ ତାର ଚରିତ୍ରରେ ସଂଯମତା ରକ୍ଷା କରି। ତାର ଚରିତ୍ର ଆଜି ପର୍ଯ୍ୟନ୍ତ କେବେ ନଷ୍ଟ ହେଇଯାଇ ନାହିଁ। ସାଧାରଣତଃ ଯେତେବେଳେ ତରୁଣ ବୟସ ଆସେ ବା ଯୌବନ ବୟସ, ଯୌବନାବସ୍ଥା ଉପନୀତ ହୁଏ, ସେତେବେଳେ ପାଦ ଖସିଯାଏ, ଅଧିକାଂଶଙ୍କର ପାଦ ଖସିଯାଏ, ନିଜ ଉପରେ ସଂଯମତା ରକ୍ଷା କରିପାରନ୍ତି ନାହିଁ। କିନ୍ତୁ ଏଭଳି କୌଣସି ଘଟଣା ଘଟିନାହିଁ ଏ ଦୂତୀଟିର ଜୀବନରେ। ବୟସେଣ ବୃଦ୍ଧା ଶରୀର ରୂପେ ଜଗତ ଜିଣା, ନବଲକ୍ଷ ଘର ଯାକେ ସବୁଠାରେ ତାର ଠଣା। ବୟସରେ ସେ ବୃଦ୍ଧା ହେଇଗଲାଣି, ତାର ବୟସ ଅତିକ୍ରାନ୍ତ, କିନ୍ତୁ ତଥାପି ଏବେ ମଧ୍ୟ ତାର ରୂପ ଦେଖିଲେ ଜଗତ ଜିଣା ରୂପ, ସାରା ଜଗତକୁ ମଧ୍ୟ ଜିଣି ଯାଇପାରେ ସେ। 9 ଲକ୍ଷ ଘର ମଧୁପୁର ବା ମଧୁପୁର ସରି କହୁଛି, ସରି, ଗୋପପୁରରେ ଯେତେ ଘର ଅଛନ୍ତି, ଅର୍ଥାତ୍ ମାନେ ଏଠାରେ କବି ହିସାବ କରି କହିଛନ୍ତି, କବି କହିଛନ୍ତି, ଗୋଟେ ହିସାବ ରଖିଛନ୍ତି, 9 ଲକ୍ଷ ଘର, 9 ଲକ୍ଷ ଘରଠାରେ ସବୁ ଘରେ ତାର ଯେଭଳି କି ବାସସ୍ଥାନ ରହିଛି, ସବୁ ଘରେ ତାର ଆଶ୍ରା ରହିଛି। ସମସ୍ତେ ବିଶ୍ୱାସ କରି ଯେ ଭାଳନ୍ତି କଥା, ସବୁ ଘରେ ଦୂତିକା ଯେ ଦୈବୀ ବିଧାତା। ସମସ୍ତେ ତା କଥାକୁ ବିଶ୍ୱାସ କରନ୍ତି, କେହି ଅବିଶ୍ୱାସ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ସବୁ ଘରେ ଦୂତିକା ଯେ ଦୈବୀ ବିଧାତା, ଏଇ ଯେଉଁ ଦୂତିକା ସରହ ସୁନ୍ଦରୀ, ସମସ୍ତଙ୍କ ଘରେ ସେ ହେଉଛି ଦୈବୀ ବିଧାତା, ଅର୍ଥାତ୍ ତାର କଥା ହେଉଛି ବେଦର ଗାର। ଗୋବିନ୍ଦର ମଧ୍ୟସ୍ଥକୁ ଯେ ଗୋପପୁରେ ରହି ଯତନେ ବିଧାତା ତାକୁ ଅଛଇଁ ନିରିଭାଇ। ନିରିଭାଇ କହିଲେ ସୃଷ୍ଟି କରିବା। ପ୍ରକୃତରେ ଗୋବିନ୍ଦଙ୍କର, ରାଧା ଗୋବିନ୍ଦଙ୍କର, ରାଧାକୃଷ୍ଣଙ୍କର ପ୍ରେମଲୀଳା ରଚନା ପାଇଁ ବା ତାଙ୍କର ମିଳନ କାରିଣୀ ଦୂତୀ ଭାବରେ ଏଠାରେ ସରହ ସୁନ୍ଦରୀ ଅବତୀର୍ଣ୍ଣା। ବୋଧ ହୁଏ ସେଇଥିପାଇଁ ହିଁ ବିଧାତା ତାକୁ ସୃଷ୍ଟି କରିଛନ୍ତି, ଏଇ ଗୋପପୁରରେ ଆଣି ରଖିଛନ୍ତି। ତାହାର ମହିମା ବା କହିବଇଁ କିସ, ଏକା ଦୂତିକା ମୋହି ପାରଇ ଦଶ ଦିଶ। ତାର ମହିମା ଏପରି ଯେ ଯାହା ଭାଷାରେ ବର୍ଣ୍ଣନା କରିହେବ ନାହିଁ। ଗୋଟିଏ ମାତ୍ର ଦୂତିକା ଯେ ସମଗ୍ର ଦଶ ଦିଗକୁ ମଧ୍ୟ, ଦଶ ଦିଶ କହିଲେ ଦିଗ, ଦଶ ଦିଗକୁ ମଧ୍ୟ ମୋହି ନେଇପାରେ। ଗୋପନଗରେ ଅଛନ୍ତି ଯେତେକ ଗୋପାଳୁଣୀ, କେହି ଲଙ୍ଘି ନ ପାରନ୍ତି ଏକା ଦୂତିକାର ବାଣୀ। ଯେତେ ଗୋପାଳୁଣୀ ମଧ୍ୟ ଅଛନ୍ତି ଗୋପନଗରରେ, ଗୋଟିଏ ମାତ୍ର ଦୂତିକାର ବାଣୀକୁ କେହି, ଏଇ ସରହ ସୁନ୍ଦରୀର କଥାକୁ କେହି ମଧ୍ୟ ଲଙ୍ଘି ଯାଇପାରନ୍ତି ନାହିଁ। ରାଧା ମାଧବଙ୍କର ରାହାସ ରତିରଙ୍ଗ ଭାବ, ପୂର୍ବଜନ୍ମ ବାସନାର ଦୂତିକା ଜାଣଇ ନା ଠାବ। ରାଧା ମାଧବଙ୍କର ରାହାସ, ରାହାସ କହିଲେ ରାସକ୍ରୀଡ଼ା, ରାଧା ମାଧବଙ୍କର ରାହାସ ଏବଂ ତାଙ୍କର ରତିରଙ୍ଗ ଭାବ, ବିଭିନ୍ନ ଭାବ, ଏଇସବୁ ପୂର୍ବଜନ୍ମ ସୁକୃତରୁ, ପୂର୍ବଜନ୍ମର କିଛି ପୁଣ୍ୟ ବଳରୁ ସବୁ କିଛି ଜାଣିପାରେ ଏଇ ସରହ ସୁନ୍ଦରୀ। ସ୍ୱଭାବେ କୁଆଁର ପୂର୍ଣ୍ଣମୀ ଯେ ଉତ୍ସବ ନନ୍ଦ ଘରେ। ଆଜି ହେଉଛି କୁମାର ପୂର୍ଣ୍ଣମୀ ତିଥି, ପବିତ୍ର କୁଆଁର ପୂର୍ଣ୍ଣମୀ ତିଥି, ଏବଂ ସେଇଭଳିଆ ଏକ ପବିତ୍ର ଦିନରେ ନନ୍ଦ ଘରେ ଉତ୍ସବ ଚାଲିଛି, ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ପାଳନ କରାଯାଉଛି। ନବରତ୍ନ କାଞ୍ଚନ ଯେ ନେଉଛନ୍ତି ଯେ ଯାହାରେ, ସେ ହେଉଛନ୍ତି ରାଜା, ଶ୍ରୀକୃଷ୍ଣଙ୍କର ପିତା ଯେ ହେଉଛନ୍ତି ନନ୍ଦ, ସେ ହେଉଛନ୍ତି ଗୋପପୁରର ରାଜା।
ତେଣୁ ରାଜା ଏଇ ଅବସରରେ ନିଜ ମାନେ ବୃଦ୍ଧ କାଳରେ ଏକ ପୁତ୍ର ପ୍ରାପ୍ତି ଅବସରରେ ଏତେ ଖୁସି ତାର ଜନ୍ମୋତ୍ସବ ଦିନ, ସେଇଥିପାଇଁ ସେ ତାଙ୍କୁ ପ୍ରଜାଗଣଙ୍କୁ ଯେତେ ପାରୁଛନ୍ତି ଧନ ରତ୍ନ ନବରତ୍ନ କାଞ୍ଚନ ଆଦି ଦାନ କରୁଛନ୍ତି। ନୀରବେ ବସି ନନ୍ଦ ବିଳହୁଛନ୍ତି ଆଏ, ଚହଳ ବାଜୁଅଛି ଯେ ମଧୁବନ ପର୍ବତରୁ ଗୋମତ ପର୍ବତ ଯାଏ। ନୀରବରେ ବସି ନନ୍ଦରାଜା କ'ଣ କରୁଛନ୍ତି? ସମସ୍ତଙ୍କର ସ୍ୱାଗତ କରୁଛନ୍ତି। ଯେଉଁମାନେ ବି ଆସୁଛନ୍ତି ସମସ୍ତଙ୍କର ବନ୍ଦାପନା କରୁଛନ୍ତି, ପାଛୋଟି ନେଉଛନ୍ତି। ଚହଳ ବାଜୁଅଛି ଯେ ମଧୁବନ ପର୍ବତରୁ, ମଧୁବନ ପର୍ବତରୁ, ଗୋମତ କହିଲେ ଗୋବର୍ଦ୍ଧନ ପର୍ବତ, ମାନେ ମଧୁବନ ପର୍ବତରୁ ଗୋବର୍ଦ୍ଧନ ପର୍ବତ ଯାଏଁ ଚାରିଆଡ଼େ ଗହଳ ଚହଳ ଶୁଭୁଛି। ସମସ୍ତେ ସମଗ୍ର ପ୍ରଜାଗଣ ଖୁସି ହେଉଛନ୍ତି, ଆନନ୍ଦିତ ମନରେ ଚାରିଆଡ଼େ ଗହଳ ଚହଳ ସୃଷ୍ଟି କରୁଛନ୍ତି। ବାରତା ପାଇଁ ଦୂତିକା ଅଇଲା ଅତି ବେଗେ, ଦ୍ରହସିତ ହୋଇଣ ଆସି ମିଳିଲା ନନ୍ଦର ଆଗେ। ଏଇ କଥା ଶୁଣି, ଏଇ ବାର୍ତ୍ତାଟି ଶୁଣି, ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ପାଳନର ବାର୍ତ୍ତା ଶୁଣି ହସି ହସି ଆସିକି ଦୂତିକା ସେଠାରେ ପହଞ୍ଚିଗଲା ଏବଂ ଦ୍ରହସିତ ମୁଖରେ, ମାନେ ଅଳ୍ପ ହସି, ସେହି ମୁଖରେ ନନ୍ଦରାଜାଙ୍କ ସମ୍ମୁଖରେ ଆସି ଉଭା ହେଲା। ଯଶୋଦାଙ୍କୁ ବଧାଇ ମାଗିଲା ଅବନୀଳେ, ତୁରିତେ ଯାଇ ମିଳିଲା ଯାଇ ଗୋବିନ୍ଦର ଦୋଳି ତୁଳି। ତାପରେ ଯଶୋଦାଙ୍କୁ ବଧାଇ ମାଗିଲା ଅବନୀଳେ, ବଧାଇ କହିଲେ ଅଭିନନ୍ଦନ ଜଣାଇଲା ଯଶୋଦାଙ୍କୁ ତାଙ୍କର ପୁତ୍ର ଜନ୍ମ ପାଇଁ ଏବଂ ଜନ୍ମୋତ୍ସବ ପାଳନ ଅବସରରେ ତାଙ୍କୁ ଅଭିବାଦନ ଜଣାଇ ଅଭିନନ୍ଦନ ଜଣାଇଲା ଏବଂ ତୁରିତେ ଶୀଘ୍ର ଯାଇକରି ମିଳିଲା ଗୋବିନ୍ଦ ଯେଉଁଠାରେ ଶୋଇଛନ୍ତି, ଶ୍ରୀକୃଷ୍ଣ ଯେଉଁଠାରେ ଶୋଇଛନ୍ତି ଯେଉଁ ଦୋଳିରେ, ସେ ଦୋଳି ତଳେ ଯାଇକରି ପହଞ୍ଚିଗଲା। ଦେଖିଲା ଉଦ୍ୟାନ ସାହି ହୋଇ ପହୁଡ଼ିଛନ୍ତି ଦେବହରି। ଉଦ୍ୟାନ ସାହି କହିଲେ ଚିତ୍ ହୋଇ ଶୋଇବା। ଦେଖିଲା ଉଦ୍ୟାନ ସାହି ହୋଇ ପହୁଡ଼ିଛନ୍ତି ଦେବହରି, ପହୁଡ଼ିଛନ୍ତି ଶୋଇଛନ୍ତି। ଉଦ୍ୟାନ ସାହି ହେଇ ଚିତ୍ ହୋଇ ଶୋଇଛନ୍ତି ଶ୍ରୀକୃଷ୍ଣ ସେଇ ଦୋଳି ଉପରେ। ସମ୍ପୂର୍ଣ୍ଣ ଚନ୍ଦ୍ରମା ଉଇଁଛି କି ମହାଘୋର ତିମିରି। ଯେଉଁ ଦେବହରି ଚିତ୍ ହୋଇ ଶୋଇଛନ୍ତି, ଉଦ୍ୟାନ ସାହି ହୋଇ ଶୋଇଯାଇଛନ୍ତି, ତାଙ୍କୁ ଦେଖିକିରି ଏଇ ଦୂତୀର ମନେ ହେଲା ଯେଭଳି କି ସମ୍ପୂର୍ଣ୍ଣ ଚନ୍ଦ୍ରମା ଉଇଁଛି କି ମହାଘୋର ତିମିରି, ସମ୍ପୂର୍ଣ୍ଣ ଅନ୍ଧକାର ରାତ୍ରିରେ ସତେ ବା ପୂର୍ଣ୍ଣଚନ୍ଦ୍ରର ଉଦୟ ଘଟିଛି କି। ଚାରିପାଶେ ବେଢ଼ିଛନ୍ତି ପରିବାରୀ ବୃନ୍ଦ, ରତ୍ନ ପଲଙ୍କ ଉପରେ ବିଜେ କରିଅଛନ୍ତି ଗୋବିନ୍ଦ। ଚାରିପାଶେ ଶ୍ରୀକୃଷ୍ଣଙ୍କ ଦୋଳିର ଚାରିପାଖରେ ଦାସୀ ପରିବାରୀ ବୃନ୍ଦ ବେଢ଼ି ରହିଛନ୍ତି। ରତ୍ନ ପଲଙ୍କ ଉପରେ, ରତ୍ନର ଦୋଳି ଉପରେ ଶ୍ରୀକୃଷ୍ଣ ବିଜେ କରିଅଛନ୍ତି, ଗୋବିନ୍ଦ ବିଜେ କରିଅଛନ୍ତି। ଛାମୁରେ ଯଶୋବନ୍ତୀ ଧାତ୍ରୀଗଣ ସହିତେ ଖଟ ଦୋଳି ଧରି ଉଭା ହୋଇଛନ୍ତି ଯେ ଯାହାର ମତେ। ଆଉ ସେଇ ଦୋଳିର ଠିକ ସମ୍ମୁଖ ଭାଗରେ, ଯେମିତିକି ଶ୍ରୀକୃଷ୍ଣଙ୍କର ନିଦ ଯେତେବେଳେ ଭାଙ୍ଗିବ, ତାଙ୍କର ଚକ୍ଷୁ ସିଧା ଯାଇକିରି କାହା ଉପରେ ପଡ଼ିବ? ମାଙ୍କର ଉପରେ ପଡ଼ିବ। ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ଠିକ ସମ୍ମୁଖ ଭାଗରେ ଦୋଳିକୁ ଲାଗିକିରି ଛିଡ଼ା ହେଇଛନ୍ତି ମାତା ଯଶୋଦା। ଆଉ ଶିଶୁମାନେ ସମସ୍ତେ ପ୍ରାୟ ଯେତେବେଳେ ନିଦ ଭାଙ୍ଗେ ସେତେବେଳେ ମାଆକୁ ହିଁ ଖୋଜିଥାନ୍ତି। ଆଉ ସେଇ ମା ଉପରେ ଦୃଷ୍ଟି ପଡ଼ିବ ବୋଲି ସେ ଯଶୋଦା ଠିକ ସେହି ଜାଗାରେ ହିଁ ଛିଡ଼ା ହେଇଯାଇଛନ୍ତି। ଚନ୍ଦ୍ରକୁ ଆବରି ଯେସନେକ ଉଦୟ ନକ୍ଷତ୍ର ପନ୍ତି, କୃଷ୍ଣଙ୍କୁ ବେଢ଼ି ଗୋପୀମାନେ ବସନ୍ତି ସେହିମତି। ତାପରେ କୃଷ୍ଣଙ୍କର ଚାରି ପାଖରେ ତଳେ ବସି ଯାଇଛନ୍ତି ଗୋପୀବୃନ୍ଦ। ସତେ ଅବା କବିଙ୍କ ବର୍ଣ୍ଣନାରେ କବି ଖୁବ୍ ସୁନ୍ଦର ଭାବରେ ତାର ବର୍ଣ୍ଣନା କରିଛନ୍ତି, ଯେଭଳି କି ଚନ୍ଦ୍ରର ଚାରିପାଖରେ ନକ୍ଷତ୍ରମାନେ ତାଙ୍କୁ ବେଢ଼ି ରହିଛନ୍ତି, ଅର୍ଥାତ୍ ମଝିରେ ଚନ୍ଦ୍ର ଅଛନ୍ତି, ତାଙ୍କ ଚାରିପାଖରେ ଯେଭଳି ନକ୍ଷତ୍ରମାନେ ରହିଛନ୍ତି। ଚନ୍ଦ୍ର ହେଉଛନ୍ତି ଏଠାରେ ଶ୍ରୀକୃଷ୍ଣ, ନକ୍ଷତ୍ରମାନେ ହେଉଛନ୍ତି ଗୋପୀମାନେ। କୃଷ୍ଣଙ୍କୁ ବେଢ଼ି ଗୋପୀମାନେ ବସନ୍ତି ସେହିମତି। ଆଉ ଗୋଟେ ବି ଉଦାହରଣ ଦେଇଛନ୍ତି, ବିକଚ ପଦ୍ମବନ ଭିତରେ ଯେସନେକ ରାଜହଂସ ମେଳା, ଦେଶନେକ ନନ୍ଦ ମନ୍ଦିରେ ଦିଶନ୍ତି ଯଶୋଦାଙ୍କ ବଳା। ପଦ୍ମବନ ଭିତରେ ଯେଭଳି କି ରାଜହଂସ ରହିଛି, ଏଇଭଳି ସୁନ୍ଦର ସୁନ୍ଦର ଉପମାମାନ ପ୍ରଦାନ କରିଛନ୍ତି ଏଠାରେ କବି। ସେହିଭଳି ନନ୍ଦ ମନ୍ଦିରରେ ଯଶୋଦାଙ୍କର ବଳା ବିରାଜମାନ କରୁଛନ୍ତି, ତାଙ୍କର ଜାଜ୍ୱଲ୍ୟମାନ ଚେହେରା ସମସ୍ତଙ୍କୁ ଆକୃଷ୍ଟ କରୁଛି। ଜାଜୁଲ୍ୟମାନ ତେଜ ଦିଶଇ ଅତି ସଞ୍ଚ, ସଞ୍ଚ କହିଲେ ସୁନ୍ଦର। ତାଙ୍କର ଜାଜୁଲ୍ୟମାନ ତେଜ, ମୁହଁରୁ ଯେଉଁ ଗୋଟେ ବିଚିତ୍ର ଔଜ୍ୱଲ୍ୟ ମାନେ ଉଜ୍ଜ୍ୱଳତା ପ୍ରକାଶିତ ହେଉଛି, ଗୋଟେ ତେଜ ପ୍ରକାଶିତ ହେଉଛି, ତାହା ଅତି ସୁନ୍ଦର ଦେଖାଯାଉଛି। ନାହିଁ ପଟାନ୍ତର ଯେ ସ୍ୱର୍ଗ ପାତାଳ ମଞ୍ଚ, ସେ ସୌନ୍ଦର୍ଯ୍ୟର କୌଣସି ପଟାନ୍ତର ନାହିଁ। କେଉଁଠି ପଟାନ୍ତର ନାହିଁ? ସ୍ୱର୍ଗରେ, ମର୍ତ୍ତ୍ୟରେ, ପାତାଳରେ କୌଣସି ଠାରେ ମଧ୍ୟ ତା ସହ ଅନ୍ୟ କୌଣସି ଜିନିଷ ବି ତୁଳିତ ହେଇପାରିବ ନାହିଁ।
ଯୋଗୀଜନମାନେ ଯେବଣ ପଦ୍ମପାଦକୁ କରନ୍ତି ଲୟେ, ସେ ସ୍ୱାମୀ ଦେହ ବହି ଯେ ହୋଇଛନ୍ତି ଉଦୟେ। ଯୋଗୀଜନମାନେ, ଯେଉଁ ସନ୍ନ୍ୟାସୀ ବୈରାଗୀ ସନ୍ନ୍ୟାସୀ, ସଂସାର ବିରାଗୀ ସନ୍ନ୍ୟାସୀମାନେ, ଯୋଗୀଜନମାନେ ଯେଉଁ ପଦ୍ମପାଦକୁ ଲୟ ରଖି, ଧ୍ୟାନ ରଖି ତାଙ୍କର ଧ୍ୟାନ କରିଥାନ୍ତି ବା ତପସ୍ୟା କରିଥାନ୍ତି, ସେହି କେଉଁ ପାଦକୁ ଲୟ କରି କରିଥାନ୍ତି? ଭଗବାନଙ୍କ ପାଦକୁ। ସେହି ସ୍ୱାମୀ, ସେହି ଦେବଦେବ ଭଗବାନ ଆଜି ଦେହ ବହି ଏ ସଂସାରରେ ଶରୀର ଧାରଣ କରି ଆସି ସତେ ଅବା ଉଦୟ ହେଇଛନ୍ତି, ଅବତୀର୍ଣ୍ଣ ହେଇଛନ୍ତି। ଦେବାଧିଦେବଙ୍କର ଅଟନ୍ତି ମୁଖ୍ୟ ପାନ। ପୁଣି ଦେବାଧିଦେବଙ୍କର ଯେ ମୁଖ୍ୟ ପାନ ଅଟନ୍ତି। ଏଠାରେ ପାନ କହିଲେ ଆରାଧ୍ୟ ଦେବତା। ଦେବାଧିଦେବ କିଏ? ମହାଦେବ। ମହାଦେବଙ୍କର ମଧ୍ୟ ଯେ ଆରାଧ୍ୟ ଦେବତା, ସେଇ ଦେବତାଙ୍କର ସୌନ୍ଦର୍ଯ୍ୟକୁ କିଏ ବା ପଟାନ୍ତର ଦିଆଯାଇପାରିବ? ଅଶେଷ କୋଟି କନ୍ଦର୍ପ ଯାହାର ରୂପକୁ ନୁହଇ ସରି। କନ୍ଦର୍ପ ହେଉଛି ଦେବତାମାନଙ୍କ ମଧ୍ୟରେ କାମର ଦେବତା ହେଉଛନ୍ତି କନ୍ଦର୍ପ, ଆଉ ସେ କନ୍ଦର୍ପ ହେଉଛନ୍ତି ସବୁଠାରୁ ସୁନ୍ଦର। ଆଉ ଏଠାରେ କିନ୍ତୁ ସେଇ କନ୍ଦର୍ପର କଥାକୁ ଉଲ୍ଲେଖ କରି କବି କହୁଛନ୍ତି ଯେ ଗୋଟିଏ କନ୍ଦର୍ପ ନୁହେଁ, କୋଟି କୋଟିଏ କନ୍ଦର୍ପ ଯଦି ବି ଆସିକିରି ମିଶିଯାଆନ୍ତି, ତେବେ ଯେତେ ସୁନ୍ଦର ହେବ ତାଠାରୁ ମଧ୍ୟ ଅଧିକ ସୁନ୍ଦର ହେଉଛନ୍ତି ଶ୍ରୀକୃଷ୍ଣ। ଅଶେଷ କୋଟି କନ୍ଦର୍ପ ଯାହାର ରୂପକୁ ନୁହଇ ସରି। ଅଶେଷ କୋଟି କନ୍ଦର୍ପ ହେଲେ ମଧ୍ୟ ଏଇ ଶ୍ରୀକୃଷ୍ଣଙ୍କ ରୂପ ସହିତ ତୁଳିତ ହେଇପାରିବେ ନାହିଁ। ନିରଞ୍ଜନ ନିରାକାର ନିର୍ଗୁଣ ଦେହଧାରୀ, ସେଇ ଭଗବାନ ପୁଣି କ'ଣ? ନିରଞ୍ଜନ, ନିରାକାର, ତାଙ୍କର ଆକାର ନାହିଁ। ନିର୍ଗୁଣ, ତାଙ୍କର ଗୁଣ ନାହିଁ, ଅଥଚ ସବୁ ଗୁଣ ଅଛି। ଦେହଧାରୀ, ଦେହ ଧାରଣ କରି ଏଠାରେ ଅବତୀର୍ଣ୍ଣ ହେଇଛନ୍ତି। ଧନ୍ୟ ସେ ଗୋପନଗର ନର ନାରୀଙ୍କର ଜୀବନ, ସଦଭାବେ ଭେଟ ପାଇଲେ ପ୍ରଭୁ ଭଗବାନ। ତେଣୁ କବି କହୁଛନ୍ତି, ଏଇ ସରହ ସୁନ୍ଦରୀର ମୁଖରେ କହୁଛନ୍ତି, ଧନ୍ୟ ଧନ୍ୟ ଏଇ ଗୋପପୁରବାସୀ, କେତେ ଜନ୍ମରୁ କେତେ ତପସ୍ୟା କରି ସେଇ ଭଗବାନଙ୍କୁ ନିଜ ପାଖରେ ପାଇବାର ସୁଯୋଗ ପାଇଛନ୍ତି, ନିଜ ପାଖରେ ଦେଖିବାର ସୁଯୋଗ ଲାଭ କରିଛନ୍ତି। ପ୍ରକୃତରେ କିଛି ସତ୍କର୍ମ କରିକିରି ଆଜି ପ୍ରଭୁଙ୍କର ଭେଟ ପାଇଛନ୍ତି। ସବୁଙ୍କରି ଦୃଷ୍ଟି ଏକାଗ୍ରେ ଶ୍ରୀମୁଖକୁ ଦେଇଛନ୍ତି, କାହାରି ଚିତ୍ତ ଆନରେ କେବେ ହେଁ ନ ଯାନ୍ତି। ସମସ୍ତଙ୍କର ଦୃଷ୍ଟି କେବଳ ସେଇ ଗୋଟିଏ ଜାଗାରେ, ଶ୍ରୀକୃଷ୍ଣଙ୍କର ମୁଖ ପଦ୍ମ ଉପରେ। ଅନ୍ୟ କୁଆଡ଼େ ବି ଅନ୍ୟମାନଙ୍କର ଦୃଷ୍ଟି ଆଉ ଯାଉନାହିଁ। କାହାରି ଛଦ୍ରମେ ବାଳୁତ ରୂପ ଯେ ସେ ଯେ ଧରନ୍ତି ଧରିଛନ୍ତି ଦେବସ୍ୱାମୀ, ଦୋଳିରେ ବିଜୟ କରିଛନ୍ତି ଅନ୍ତର୍ଯାମୀ। ଛଦ୍ରମେ କହିଲେ ଛଦ୍ମ ଭାବରେ, ଗୋପନୀୟ ଭାବରେ। ଛଦ୍ମରେ ବାଳୁତ ରୂପ ଯେ ଧରିଛନ୍ତି ଦେବସ୍ୱାମୀ, ସେଇ ଦେବଦେବ ସ୍ୱାମୀ, ସେଇ ଭଗବାନ, ସେଇ ନିରାକାର ନିର୍ଗୁଣ ପୁରୁଷ ଆଜି ଛଦ୍ମ ଭାବରେ, ଗୋପନ ଭାବରେ ଆଜି ବାଳୁତ ରୂପ ଧରିଛନ୍ତି। ଛୋଟ ଛୁଆଟିଏ, ଶିଶୁଟିଏର ରୂପ ଧରିଛନ୍ତି ଆଉ ଦୋଳିରେ ବିଜୟ କରିଛନ୍ତି ସେହି ଅନ୍ତର୍ଯାମୀ। ଯେ ଅନ୍ତର୍ଯାମୀ କାହିଁକି? ସେ ଅନ୍ୟର ଅନ୍ତର୍ଗତ କଥା ଜାଣିପାରନ୍ତି, ବେଦନା ବୁଝିପାରନ୍ତି। ଏସନେକ ଅବକାଶେ ସେ ଯାଇ ଦର୍ଶନ କଲା ଦୂତୀ, ଖଣ୍ଡେ ଧୁରୁ ଜାଣିଲେ ପ୍ରଭୁ ଶ୍ରୀପତି। ଏଇଭଳି ଏକ ଅବକାଶରେ, ଏଭଳି ଏକ ସୁନ୍ଦର ମୁହୂର୍ତ୍ତରେ, ମଧୁମୟ ମୁହୂର୍ତ୍ତରେ ଯାଇକିରି ଦୂତୀ ଦର୍ଶନ କରିଛି ପ୍ରଭୁ ଶ୍ରୀକୃଷ୍ଣଙ୍କୁ। ତାକୁ ଖଣ୍ଡେ ଦୂରରୁ ଦେଖି ହିଁ ଶ୍ରୀକୃଷ୍ଣ ଜାଣିପାରିଥିଲେ ଏ ଦୂତୀର ଆଗମନ ବିଷୟରେ। ଶ୍ରୀପତି, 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 ଶ୍ରୀ ଅର୍ଥାତ୍ ଲକ୍ଷ୍ମୀ, ଆଉ ତାଙ୍କର ସ୍ୱାମୀ ହେଉଛନ୍ତି ଭଗବାନ ବିଷ୍ଣୁ। କରପତ୍ର ଯୋଡ଼ି ଦୂତିକା ଛାମୁରେ ଉଭା ଯାଇ ଶ୍ରୀକୃଷ୍ଣ ତୋଷ ହୋଇଲେ ସହଚରୀ ମୁଖ ଚାହିଁ। ତାପରେ ସେ ଶ୍ରୀକୃଷ୍ଣଙ୍କ ନିକଟକୁ ଯାଇ କରପତ୍ର ଯୋଡ଼ି, ହାତ ଦୁଇଟି ଯୋଡ଼ି ସେ ତାଙ୍କ ସମ୍ମୁଖରେ ଛିଡ଼ା ହେଇଯାଇଛି। ଆଉ ଶ୍ରୀକୃଷ୍ଣ ମଧ୍ୟ ସନ୍ତୁଷ୍ଟ ହେଇଛନ୍ତି ଏଇ ଭଳି ଭକ୍ତି ନିବେଦନରେ, ଦୂତୀର ଏଇଭଳି ଭକ୍ତି ନିବେଦନରେ ତାର ମୁହଁ ଚାହିଁ ସନ୍ତୁଷ୍ଟ ହେଇଛନ୍ତି ଶ୍ରୀକୃଷ୍ଣ। ଉଭୟ ଚାରିଚକ୍ଷୁରେ ଯେ ହୋଇଲେ ଭେଟାଭେଟି, ଶଶଧର ଉଦୟ କି ହୋଇଲେ ଆକାଶ ଘଟି। ଉଭୟଙ୍କର ଚାରିଚକ୍ଷୁର ମିଳନ ଘଟିଛି। ଯେଭଳି କି ଏଇ ସମୟର ଦୃଶ୍ୟକୁ କବି ବର୍ଣ୍ଣନା କରୁଛନ୍ତି, ସତେ ଅବା ସମଗ୍ର ଆକାଶରେ ଶଶଧର ଅର୍ଥାତ୍ ଚନ୍ଦ୍ରମା, ଚନ୍ଦ୍ରମାଙ୍କର ଅନ୍ୟ ନାମ ହେଉଛି ଶଶଧର। ଶଶଧର ଆକାଶରେ, ଅନ୍ଧାର ଆକାଶରେ ଉଦୟ ହେଇକରି ଚାରିଆଡ଼େ ଚତୁର୍ଦିଗକୁ ଆଲୋକିତ ଆଉ କରିଦେଲେ କି। ଯେସନେ ବିକାଶଇ କୁମୁଦ ପନ୍ତି ପନ୍ତି, ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତୀ ଆନନ୍ଦ ହୁଅନ୍ତି। ପୁଣି ଆଉ କ'ଣ କହୁଛନ୍ତି ସେ? ଶଶଧର ଆକାଶରେ ଚନ୍ଦ୍ର ଉଦୟ ହେଲା ପରେ ସାଧାରଣତଃ କୁମୁଦ ଫୁଟେ, କଇଁ ଫୁଲ ଫୁଟେ, ଆମେ ସମସ୍ତେ ଜାଣିଛୁ। ସୂର୍ଯ୍ୟଙ୍କର ଆବିର୍ଭାବରେ, ଆକାଶରେ ସୂର୍ଯ୍ୟଙ୍କର ଆବିର୍ଭାବରେ ପଦ୍ମଫୁଲ ପ୍ରସ୍ଫୁଟିତ ହୁଏ। ଆଉ କଇଁ ଫୁଲ କେତେବେଳେ ଫୁଟେ? ଚନ୍ଦ୍ରଙ୍କର ଆଗମନରେ ଫୁଟେ। ସତେଅବା ଆକାଶରେ ଚନ୍ଦ୍ର ଉଦୟ ହେଇଛି ଏବଂ କଇଁ ଫୁଲ ବିକଶିତ ହେଇଛି। କୁମୁଦ ପନ୍ତି ପନ୍ତି ଅନେକ ଗୁଡ଼ାଏ ପନ୍ତି ପନ୍ତି ଗୁଡ଼ାଏ ପଦ୍ମ କଇଁ ଫୁଲ ଫୁଟିଛି। ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତୀ ଆନନ୍ଦ ହୁଅନ୍ତି। ଠିକ୍ ସେଇଭଳି ଭାବରେ ଚନ୍ଦ୍ରଙ୍କୁ ଚାହିଁ ଯେଭଳି ଆନନ୍ଦିତ ମନରେ କୁମୁଦ ବିକଶିତ ହୁଏ, ଠିକ୍ ସେଇଭଳି ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତୀ ମଧ୍ୟ ଆନନ୍ଦ ଲାଭ କରିଛି। ଭୋ ଦେବ କୃଷ୍ଣ ଆଜ ତୋତେ ଦେଖି ନିସ୍ତରିଲି। ତାପରେ ଦୂତୀ କହୁଛି, ମୁଁ ଯେଉଁଥିପାଇଁ ଏଠାରେ ଆସି ଜନ୍ମ ହେଇଛି, ମୁଁ ଆଜି ତୋତେ ଦେଖି ଏଇଆ ହିଁ ମୋ ଜୀବନଟା ସଫଳ ହେଇଗଲା ବୋଲି ମୁଁ ଭାବୁଛି, ମୁଁ ନିସ୍ତରି ଗଲି ବୋଲି ମୁଁ ଭାବୁଛି। ଏ ମୋହର ପାତକ ସମ୍ପଡ଼େ ନାଶ କଲି। ଯାହା ବି ମୁଁ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ଯାହା କିଛି ବି ପାପ କାର୍ଯ୍ୟ କରିଛି, ସେସବୁ ପାପ ସବୁ ମୋର ଅଚିରେ ଧ୍ୱଂସ ହେଇଗଲା। ସମ୍ପଡ଼େ କହିଲେ ସମୂଳେ ନଷ୍ଟ ହେଇଗଲା। କଳପାଧି ପୁରୁଷ ତୁ ଦେବାଧିଦେବ ରାଜା। ତୁ ହେଉଛୁ କଳପାଧି ପୁରୁଷ। ଶ୍ରୀକୃଷ୍ଣଙ୍କୁ ସେ ପ୍ରାର୍ଥନା କରୁଛି, ସେ କହୁଛି ହେ କଳପାଧି ପୁରୁଷ। କଳପାଧି ପୁରୁଷ ଅର୍ଥାତ୍ କଳ୍ପ କଳ୍ପ ଧରି ଯେ ଅପରିବର୍ତ୍ତନୀୟ, ଯାର କୌଣସି ପରିବର୍ତ୍ତନ ଘଟେ ନାହିଁ, ବିଷ୍ଣୁଙ୍କର କୌଣସି ପରିବର୍ତ୍ତନ ଘଟେ ନାହିଁ। ତେଣୁ ସେ କହୁଛି ହେ କଳପାଧି ପୁରୁଷ, ମୁଁ ତୋତେ ଦେଖି, ତୁ ହେଉଛୁ ଦେବାଧିଦେବ ରାଜା। ଦେବାଧିଦେବ ଇନ୍ଦ୍ରଙ୍କର, ଅର୍ଥାତ୍ ସବୁ ଦେବଙ୍କର ଦେବାଧିଦେବ ମହାଦେବ, ଆଉ ମଧ୍ୟ ଅନ୍ୟାନ୍ୟ ଦେବତାଙ୍କର ତୁ ହେଉଛୁ ଶ୍ରେଷ୍ଠ ରାଜା। ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର କରନ୍ତି ପାଦ ପୂଜା। ତୋର ପାଦ ପୂଜା ହିଁ କରନ୍ତି। କିଏ କିଏ କରନ୍ତି? ବ୍ରହ୍ମା, ଇନ୍ଦ୍ର ଆଉ ଗଙ୍ଗାଧର ଅର୍ଥାତ୍ ଶିବ। ଏମାନେ ସମସ୍ତେ ତୋର ପାଦ ପୂଜା କରନ୍ତି। ତୁ ହେଉଛୁ ସବୁ ଦେବତାଙ୍କର ରାଜା। ନିରାକାର ପୁରୁଷ ନିର୍ମଳ ଜ୍ୟୋତିର୍ମୟ। ତୁ ହେଉଛୁ ନିରାକାର ପୁରୁଷ ଏବଂ ନିର୍ମଳ ତଥା ଜ୍ୟୋତିର୍ମୟ, ସର୍ବ ଦିଗରେ ସବୁଠାରେ ତୁ ପରିବ୍ୟାପ୍ତ। ମ୍ଳେଚ୍ଛାଦି ମୁକତି ନିମନ୍ତେ ହୋଇଛି ଉଦୟ। ମ୍ଳେଚ୍ଛ ଆଦି ଇତର ଜୀବମାନଙ୍କ ମୁକ୍ତି ପାଇଁ, ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ତୋର ଏ ଜଗତରେ ଆବିର୍ଭାବ ଘଟିଛି। ଏ ଜଗତରେ ତୁ ଅବତାର ଗ୍ରହଣ କରିଛୁ। ହେ ପ୍ରଭୁ, ମୁଁ ତୋତେ ଦେଖି ନିସ୍ତରି ଗଲି, ତରିଗଲି। ଏଇ ସମଗ୍ର ମାନେ ଏଇ ଜନ୍ମରେ କରିଥିବା ପାପ ସବୁକୁ ମୁଁ ନାଶ କରିଦେଲି। ସରିଲା କବିତାଟି। କବିତାଟି କେମିତି ଲାଗିଲା? ନିଶ୍ଚିତ ଭାବରେ କବିତାଟି ସମ୍ପୂର୍ଣ୍ଣ ଭାବରେ ବ୍ଲଗ୍ଟି ଦେଖିବେ, କବିତାଟି କେମିତି ଲାଗିଲା, ବୁଝିପାରିଲେ ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ବୋଧହୁଏ ଆଉ ସମ୍ଭବ ହେବ ନାହିଁ ପାଠ୍ୟପୁସ୍ତକ ଅନ୍ତର୍ଗତ କିଛି କବିତା କିମ୍ବା ପ୍ରବନ୍ଧ ଆଲୋଚନା କରିବା ପାଇଁ, କାରଣ ମୁଁ ଚାହିଁ ବି କରିପାରିଲି ନାହିଁ। ସେଥିପାଇଁ ମୁଁ ଖୁବ୍ ଦୁଃଖିତ, ଆପଣମାନଙ୍କ ଠାରୁ କ୍ଷମା ମାଗି ନେଉଛି। ଏତିକିରେ ରହୁଛି। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରି, ଲାଇକ୍ କରି ମୋତେ ସହଯୋଗ କରିବେ ବୋଲି ମୋର ବିଶ୍ୱାସ ରହୁଛି। ପରବର୍ତ୍ତୀ ଭିଡ଼ିଓରେ ଖୁବ୍ ଶୀଘ୍ର ପୁଣି ସାକ୍ଷାତ ହେବ। ନମସ୍କାର।